ଡିଜିଟାଲ ଗୋଲ୍ଡରେ କରୁଛନ୍ତି କି ଆପଣମାନେ ନିବେଶ? ସାବଧାନ ହୋଇଯାଆନ୍ତୁ। ସେବି ବା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ୟାକୁ କରିଛି ମନା। ଆସନ୍ତୁ ଦେଖିବା ଆକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଇ-ଗୋଲ୍ଡକୁ ସାବଧାନ। ଡିଜିଟାଲ ଗୋଲ୍ଡ ବା ଇ-ଗୋଲ୍ଡ ଏଥିରେ ନିବେଶ କରୁଛନ୍ତି କି? ଯଦି କରୁଛନ୍ତି ତାହେଲେ ଟିକେ ସଚେତନ ହେଇଯାଆନ୍ତୁ ଆଉ ସାବଧାନ ହୁଅନ୍ତୁ। ସେବି ବା ସିକ୍ୟୁରିଟିଜ୍ ଆଣ୍ଡ ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ପକ୍ଷରୁ ଗ୍ରାହକଙ୍କୁ ସାବଧାନ କରିବା ପାଇଁ ଜାରି ହୋଇଛି ବିଜ୍ଞପ୍ତି। ସେୟାର ବଜାରରେ ନିବେଶ ପାଇଁ ସେବି ଅଧୀନରେ ଅନେକ ବ୍ୟବସ୍ଥା ରହିଛି। ତେବେ କିଛି ଡିଜିଟାଲ ଆଉ ଅନଲାଇନ ପ୍ଲାଟଫର୍ମ ଡିଜିଟାଲ ଗୋଲ୍ଡ ବା ଇ-ଗୋଲ୍ଡରେ ନିବେଶ ପାଇଁ ନିବେଶକଙ୍କୁ ଅଫର ଦେଉଥିବା ସୂଚନା ଆସିଛି। ୟାକୁ ନେଇ ଚିନ୍ତା ପ୍ରକଟ କରିଛି ସେବି। ସୁନାର ବିକଳ୍ପ ଭାବେ ଲୋକେ ଡିଜିଟାଲ ଗୋଲ୍ଡରେ ନିବେଶ କରୁଛନ୍ତି। ତେବେ ସେବି ଦ୍ବାରା ନିର୍ଦ୍ଧାରିତ ସେୟାର ମାର୍କେଟରେ ବିଭିନ୍ନ ମାଧ୍ୟମ ଯଥା ଏକ୍ସଚେଞ୍ଜ ଆଣ୍ଡ ଟ୍ରେଡଡ୍ ଫଣ୍ଡ, ETF କୁ ଛାଡ଼ି ଡିଜିଟାଲ ଆଉ ଅନଲାଇନ ପ୍ଲାଟଫର୍ମରେ ଆସୁଥିବା ଅଫର ଦ୍ବାରା ଇ-ଗୋଲ୍ଡରେ ନିବେଶ କଲେ ଅସୁବିଧାରେ ପଡ଼ିବେ ବୋଲି ସେବି ନିବେଶକଙ୍କୁ ସତର୍କ କରିଛି। ଏହା ସହିତ ନିବେଶକଙ୍କ ପାଇଁ ସେୟାର ମାର୍କେଟର ବିଭିନ୍ନ ପ୍ଲାଟଫର୍ମ ଥିବା ବି ସେବି ସୂଚାଇଛି। ଯଦି ନିବେଶକ ଡିଜିଟାଲ ଆଉ ଅନଲାଇନ ପ୍ଲାଟଫର୍ମ ମାଧ୍ୟମରେ ଇ-ଗୋଲ୍ଡରେ ନିବେଶ କରନ୍ତି, ତେବେ କ୍ଷତିର ସମ୍ମୁଖୀନ ହୋଇପାରନ୍ତି ବୋଲି ଚେତାଇଛି ସେବି। ତ୍ରିନାଥ ଲେଙ୍କା ଅର୍ଥନୀତି ବିଶାରଦ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଆପଣଙ୍କୁ ସ୍ୱାଗତ। ସାର୍, ସେବି ମନା କରୁଛି, ତାର ଅର୍ଥ ଯିଏ ରେଗୁଲେଟେଡ କରୁଛି ମାର୍କେଟକୁ, ଯେତେବେଳେ ସିଏ ମନା କରୁଛି, ଏହା ଛୋଟ କଥା ନୁହେଁ ସାର୍, ଇଏ ଏକ ବଡ ବାର୍ତ୍ତା ଲୋକଙ୍କ ପାଇଁ। ଖାସ କରିକି ବିଭିନ୍ନ ଆପ୍ ଯାହା ଆମେ ଫୋନରେ ଧରି ବସୁଛେ, ସେଥିରେ ଆମେ ନିବେଶ କରିଦଉଛେ ଇ-ଗୋଲ୍ଡରେ ଏବଂ ଭାବୁଛେ ଗୋଲ୍ଡର ରେଟ୍ ବଢି ଚାଲିଛି, ତାମାନେ ମୁଁ ଯେଉଁ ନିବେଶ କରୁଛି ତାର ଭ୍ୟାଲୁ ବଢି ଚାଲିବ। କିନ୍ତୁ ସେବି ଲୋକଙ୍କର ସଂଖ୍ୟା ବଢୁଥିବା ଦେଖିକି ଏଭଳି ଚେତାବନୀ ଦେବା ଖୁବ ବଡ କଥା। ତ ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ମୁଁ ଜାଣିବାକୁ ଚାହିଁବି, ପ୍ରଥମେ ଆଗେ ଲୋକଙ୍କୁ ବୁଝାଇ ଦିଅନ୍ତୁ ଯେ ଅନରେଗୁଲେଟେଡ ମାନେ କଣ, ଯାହା ଲୋକେ ବୁଝନ୍ତୁ ଏବଂ ଯାହାଦ୍ୱାରା ସେମାନେ ସେବିର କଥା ମାନିବେ।
ନମସ୍କାର ମ୍ୟାଡାମ, ଏ ଗୋଟେ ବହୁତ ସମ୍ବେଦନଶୀଳ ଏବଂ ବହୁତ ଇମ୍ପୋର୍ଟାଣ୍ଟ ଡିସ୍କସନ କୁ ଆପଣ ନେଇଛନ୍ତି। ଧନ୍ୟବାଦ ଦେବି ଓଟିଭି କୁ, କାରଣ ଏହା ଉପରେ ମୋର ବି ମଝିରେ ମଝିରେ କୋଶ୍ଚିନ୍ ଆସିଥାଏ ମନକୁ, କିନ୍ତୁ ଯେହେତୁ ରେଗୁଲେଟର କିଛି କୋଶ୍ଚିନ୍ ଆସିନଥିଲା, ସେଥିପାଇଁ ମୁଁ ବି ତା ଉପରେ କିଛି ବକ୍ତବ୍ୟ ରଖୁନଥିଲି। କାରଣ ଆପଣ ଯଦି ଦେଖିବେ, କ୍ୟାପିଟାଲ ମାର୍କେଟର ରେଗୁଲେଟର ହଉଛି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ବା ସେବି। ଯେମିତି ବ୍ୟାଙ୍କିଙ୍ଗ ସିଷ୍ଟମର ରେଗୁଲେଟର ହଉଛନ୍ତି ରିଜର୍ଭ ବ୍ୟାଙ୍କ ଅଫ ଇଣ୍ଡିଆ, ଯୋଉଟା କି RBI। ତେଣୁ ଆମେ ଯେକୌଣସି କିଛି ଫିକ୍ସ ଇନକମ ବା ବ୍ୟାଙ୍କିଙ୍ଗ ସିଷ୍ଟମରେ ଡିପୋଜିଟ କରିବା, ତେଣୁ RBI ଅଧୀନରେ ଥିବା ଦରକାର, RBI ର ରେଗୁଲେଟରୀ ଅଣ୍ଡରରେ ଥିବା ଦରକାର, ସୋ that କାଲି କିଛି ଅସୁବିଧା ସୁବିଧା ହେଲେ ବ୍ୟାଙ୍କିଙ୍ଗ ସିଷ୍ଟମକୁ RBI ତାକୁ ପ୍ରୋଟେକ୍ସନ ଦେଇପାରିବ। ସେମିତି ଆପଣଙ୍କର ଯଦି ଷ୍ଟକ୍ ମାର୍କେଟ ହେଲା ବା କ୍ୟାପିଟାଲ ମାର୍କେଟରେ ଯଦି ଆମେ ନିବେଶ କରୁଛେ, ତେଣୁ ସେଥିପାଇଁ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ହଉଛି ରେଗୁଲେଟର, ତେଣୁ ସିଏ ତାର ଜିମ୍ମେଦାରୀ ନେଇଥାଏ। କିନ୍ତୁ ଆପଣ ଯଦି ଦେଖିବେ, ଗୋଲ୍ଡରେ ନିବେଶ କରିବା ପାଇଁ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ଆଗରୁ ତାଙ୍କର ରେଗୁଲେଟରୀ ମାଧ୍ୟମରେ ପ୍ରଡକ୍ଟ ଅଲରେଡି ଡିଜାଇନ କରିସାରିଛନ୍ତି, ଯୋଉଟା କି ହଉଛି ଇ-ଗୋଲ୍ଡ ବା ଆପଣଙ୍କର ଗୋଲ୍ଡ ETF। ଯଦି ଆପଣ ଦେଖିବା, ETF ହେଉଛି ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ, ଯୋଉଟା କି ରେଗୁଲେଟରୀ ଥାଏ, ରେଗୁଲେଟରୀ ଅଣ୍ଡରରେ ଆପଣଙ୍କର ସେବି ଅଣ୍ଡରରେ ଥାଏ, ଯେ ଯୋଉଟା କି ଷ୍ଟକ୍ ଏକ୍ସଚେଞ୍ଜ ରେ ସେଟା ଟ୍ରେଡିଂ ହୁଏ। ଷ୍ଟକ୍ ଏକ୍ସଚେଞ୍ଜ ମାଧ୍ୟମରେ ଆମେ ଗୋଲ୍ଡର ETF ଆମେ କିଣିପାରୁ। ତେଣୁ ଯଦି ଯେତେବେଳେ ଗୋଲ୍ଡ ETF ବା ଯେକୌଣସି ଫଣ୍ଡ ହାଉସ ଅଫର କରିଥାନ୍ତି, ସେତିକି ଯେତିକି କ୍ୱାଣ୍ଟିଟିର ଆପଣଙ୍କର ଯେତିକି ଟଙ୍କା ନେବେ, ସେତିକି କ୍ୱାଣ୍ଟିଟିର ଗୋଲ୍ଡ ସେମାନଙ୍କୁ ଷ୍ଟକ୍ ରଖିବା ପାଇଁ ବାଧ୍ୟ ହୋଇଥାଏ। ସେଇଟା ହଉଛି ରେଗୁଲେଟେଡ ପ୍ରଡକ୍ଟ ବା ଗୋଲ୍ଡ ETF ବା ଏକ୍ସଚେଞ୍ଜ ଟ୍ରେଡେଡ ଫଣ୍ଡ। ତାପରେ ଆଉ ଗୋଟେ ରହିଛି ଯେ ETF ଯେହେତୁ ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁରେ, ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ଆଉ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଥ୍ରୁରେ କିଣା ଯାଇପାରେ, ତାକୁ ମ୍ୟୁଚୁଆଲ ଫଣ୍ଡ ଥ୍ରୁରେ କିଣିବା ପାଇଁ ହେଲେ ତାକୁ ETF ର ଫଣ୍ଡ ଅଫ ଫଣ୍ଡ ମାଧ୍ୟମରେ ତାକୁ କିଣା ଯାଇପାରେ। ସେଟା ବି ମଧ୍ୟ ଆପଣଙ୍କର ରେଗୁଲେଟେଡ ପ୍ରଡକ୍ଟ ଥାଏ, ଯୋଉଟା କି ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ଅଣ୍ଡରରେ। ଏଇ ଦୁଇଟା ପ୍ରଡକ୍ଟ ଆପଣଙ୍କର ରେଗୁଲେଟରୀ ଅଣ୍ଡରରେ ଥାଏ ଆଉ ରେଗୁଲେଟରୀ ଭିତରେ ଥାଏ। ତେଣୁ ସେଥିପାଇଁ ସିକ୍ୟୁରିଟି ଏକ୍ସଚେଞ୍ଜ ଯଦି କାଲି କିଛି ଅସୁବିଧା ହେଲା, ଯଦି କୌଣସି ଫଣ୍ଡ ହାଉସ ଗୋଲ୍ଡର ETF issue କରିଛନ୍ତି କିନ୍ତୁ ତାହା ଏଗେନଷ୍ଟରେ ସେ ଫିଜିକାଲ ଗୋଲ୍ଡ ରଖିନାହାନ୍ତି, ଦେନ୍ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ତା ପାଇଁ ଜବାବଦାରୀ ରହିବ। କିନ୍ତୁ ଆପଣ ଯଦି ଦେଖିବେ, ଛତୁ ଫୁଟିଲା ଭଳି ଯୋଉ ଜୁଏଲର୍ସ ମାନେ, ଆପଣ ତନିଷ୍କ କଥା କୁହନ୍ତୁ।
ବା ଆପଣଙ୍କର ଜୟଲୁକାସ କଥା କୁହନ୍ତୁ ବା ଯେକୌଣସି ଆମର ଜୁଏଲାରୀ ଦୋକାନୀ ମାନେ ଅଛନ୍ତି, ସେମାନେ ତାଙ୍କର ପୋର୍ଟାଲ ମାଧ୍ୟମରେ ବା ଆପଣଙ୍କର ଯେକୌଣସି ଆପ୍ ମାଧ୍ୟମରେ ସେମାନେ 10 ଟଙ୍କା ବି ନିବେଶ କରିବା ପାଇଁ, 100 ଟଙ୍କା ବି ନିବେଶ କରିବା ପାଇଁ ଗୋଲ୍ଡରେ ସେମାନେ ଦେଇଥାନ୍ତି। କିନ୍ତୁ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ, ଯୋଉଟା କି ଆମର ରେଗୁଲେଟର ବା ୱାଚଡଗ ଆମେ କହିଥାଉ, ସେ ୱାର୍ନ କରିଛନ୍ତି ଯେ ଏସବୁ ପ୍ରଡକ୍ଟ ଯାହା ବି ରହୁଛି, ମାର୍କେଟରେ ଆସିଛି, ସେଗୁଡା ରେଗୁଲେଟରୀ ଅଣ୍ଡରରେ ଆସୁନି। ଯଦି କାଲି ଯୋଉ ପୋର୍ଟାଲ, ଯୋଉ କମ୍ପାନୀ ମାନେ ଯଦି ସେ ଆପଣ ମାନଙ୍କ ପାଖରୁ ପଇସା ନେଲେ, ଯଦି ତା ଏଗେନଷ୍ଟରେ ସେ ଆପଣଙ୍କୁ ଗୋଲ୍ଡ ନ ଦେଇ ପାରିଲେ, ତା ପାଇଁ ଜିମ୍ମେଦାରୀ ସିକ୍ୟୁରିଟି ଏକ୍ସଚେଞ୍ଜ ବୋର୍ଡ ଅଫ ଇଣ୍ଡିଆ ନୁହେଁ। ଆପଣ ସେଠି କହିବେ ନାହିଁ ଯେ ଆପଣଙ୍କର ଆମେ ଇ ଗୋଲ୍ଡ ମାଧ୍ୟମରେ ନିବେଶ କରିଥିଲୁ।
ମାନେ ସାର୍, ଇଏ ହଉଛି ଏମିତି ଦୁନିଆ ଯୋଉଠି ସେବିର କୌଣସି ଲ, କୌଣସି ନିୟମ କାମ କରେ ନାହିଁ। ତ ଯଦି କୌଣସି କାରଣବଶତଃ ସେ ଆପରେ ଏରର ହେଲା କିମ୍ବା ବନ୍ଦ ହେଇଗଲା, ତାହେଲେ ସେବି ଦାୟୀ ରହିବ ନାହିଁ।
ଏକ୍ଜାକ୍ଟଲି ମ୍ୟାଡାମ, ଏଠି ସେଇ କଥା, ଯେତେବେଳେ ସେବିକୁ କିଛି କମ୍ପ୍ଲେନ ଆସିଛି ଯେ ସେବିକୁର ନଜରରେ ଆସିଛି, ତେଣୁ ସେବି ତା ଉପରେ ଆଡଭାଇଜରୀ ଇସ୍ୟୁ କରିଛନ୍ତି ଯେ ୱାର୍ନ ବି କରିଛନ୍ତି, ଯଦି ଏଭଳିଆ କିଛି ସ୍ଥିତି ଉପୁଜେ ତେଣୁ ଆପଣଙ୍କର ସେବି ତା ପାଇଁ ଦାୟୀ ରହିବ ନାହିଁ, ଆପଣମାନେ ସେଥିରେ ନିବେଶ କରନ୍ତୁ ନାହିଁ ବା ସେଥିପାଇଁ ସତର୍କ ରୁହନ୍ତୁ। ଆପଣଙ୍କର ଯଦି ନିବେଶ କରିବାର ଅଛି, ଗୋଲ୍ଡର ଇଟିଏଫ ରେ ନିବେଶ କରନ୍ତୁ କିମ୍ବା ଗୋଲ୍ଡର ଇଟିଏଫ ଫଣ୍ଡ ଅଫ ଫଣ୍ଡରେ ନିବେଶ କରିପାରିବେ। କିନ୍ତୁ ଏସବୁରେ ନିବେଶ କରିବା ପାଇଁ ଆପଣ ସତର୍କ ରହିବା ଦରକାର, କାରଣ ଏସବୁ ଗୁଡା ରେଗୁଲେଟରୀ ଅଣ୍ଡରରେ ନାହିଁ, ରେଗୁଲେସନ ଭିତରେ ନାହିଁ। କାରଣ ଆପଣ ଜାଣିଥିବେ, ଯଦି ଚିଟ୍ ଫଣ୍ଡ କଥା କହିବା, ଯଦି ମୁଁ ତାକୁ ରିଲେଟ କରିବି, ଯେତେବେଳେ ଚିଟ୍ ଫଣ୍ଡ ସବୁ ବାହାରିଥିଲା ଓଡିଶାରେ, ଆପଣ ଭାରତ ବର୍ଷରେ କେତେଟା ଷ୍ଟେଟରେ ରେଗୁଲାର ବେସିସରେ ଚାଲିଥିଲା, ତେଣୁ ଲୋକମାନେ ଭାବୁଥିଲେ ଇଏ ଯୋଉ ଗୋଟେ କମ୍ପାନୀ ଅଛି, ସେ ଆମକୁ ଗୋଟେ ଦେଇଦେଲା, ଏଗ୍ରିମେଣ୍ଟ ଦେଇଦେଲା, ତେଣୁ ଯଦି ବି କିଛି ହେଲେ, ଯେମିତି ଫିକ୍ସ ଡିପୋଜିଟ କରୁଛେ, ତେଣୁ ଏଥିରେ ଆମେ ବି ମାନେ ଆପଣ।
ଆଜ୍ଞା, ଓକେ। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା, ଟିକେ ଅଟକାଇବାକୁ ଚାହିଁବି ସାର୍। ଅବିନାଶ ପରିଡ଼ା ଆମ ସହିତ ଅର୍ଥନୀତି ବିଶେଷଜ୍ଞ ସିଧାସଳଖ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ଶ୍ରୀଯୁକ୍ତ ଅବିନାଶ ପରିଡ଼ା, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପରିଡ଼ା, ମାର୍କେଟ ରେଗୁଲେଟର ସେବି କହୁଛି ଯେ ଆପଣ ସଚେତନ ହୁଅନ୍ତୁ ଏବଂ ଆପଣଙ୍କ ଫୋନରେ ଯେଉଁ ସବୁ ଆପ୍ ରହୁଛି, ଆପଣ ସେଥିରେ ଆରାମରେ ଘରେ ବସି ନିବେଶ କରୁଛନ୍ତି, ତାହା କରନ୍ତୁ ନାହିଁ, କାହିଁକିନା ତାହା ସେବି ଦ୍ୱାରା ରେଗୁଲେଟେଡ ନୁହେଁ, ସେଠି ସେବିର ନିୟମ କାମ କରେ ନାହିଁ। ଏବଂ ଯଦି ଇଏ ଟଙ୍କା ବୁଡ଼ିଲା ତାହେଲେ ଆସିବ ନାହିଁ, ସେ ତ ପର କଥା, କମ୍ପ୍ଲେନ କୋଉଠି କରିବେ? ସେବି ଇଏ ପ୍ରଶ୍ନ ବି ପଚାରୁଛନ୍ତି, ଆପଣ କମ୍ପ୍ଲେନ କୋଉଠି କରିବେ, ସେ କମ୍ପ୍ଲେନ ଗ୍ରହଣ କରିବ କିଏ? କାହିଁକିନା ସେବି ଦ୍ୱାରା ଇଏ ରେଗୁଲେଟେଡ ନୁହେଁ। ତ ଇ ଗୋଲ୍ଡକୁ ସାବଧାନ, ୟାକୁ ନେଇ ଆପଣ କଣ ବାର୍ତ୍ତା ଦେବେ ଲୋକଙ୍କୁ, ସହଜରେ ବୁଝେଇଦେବେ ସାର୍, ଅନେକ ଲୋକ ଏଥିରେ ଇନଭେଷ୍ଟ କରୁଛନ୍ତି।
ଦେଖନ୍ତୁ, 8 ନଭେମ୍ବର 2025ରେ ଯୋଉ ଆମର ମାର୍କେଟ ରେଗୁଲେଟର ସେବି ଯୋଉ ହଉଛି ଗୋଟେ ପ୍ରେସ୍ ରିଲିଜ ମାଧ୍ୟମରେ ଇନଭେଷ୍ଟର ମାନଙ୍କୁ ସତର୍କ କଲା ଯେ ହଉଛି ଆପଣ ହଉଛି ଯୋଉ ଇ ଗୋଲ୍ଡ ରହିଲା, ସେଇଥିରେ ହଉଛି ଇନଭେଷ୍ଟମେଣ୍ଟ କଲେ ସତର୍କ ରହିବେ। ଦେଖନ୍ତୁ, ଏବେ ମାର୍କେଟରେ ପାଖାପାଖି ହଉଛି 10ଟିରୁ 12ଟି ହଉଛି ଇ ଗୋଲ୍ଡ ପ୍ଲେୟାର ଅଛନ୍ତି, ଯେମିତି ହେଲା ଫୋନ ପେ ଗୋଲ୍ଡ, ପେଟିଏମ ଗୋଲ୍ଡ ହେଲା, ଜାରା ଆପ୍ ହେଲା, ଅଗମେଣ୍ଟେଡ ଆପ୍ ହେଲା, ବଜାଜ ଫିନସର୍ଭର ଗୋଲ୍ଡ ଆପ୍ ହେଲା। ତ ଏଇ ମାଧ୍ୟମରେ କଣ ହଉଛି ନା କୌଣସି କୌଣସି ସେବି ଦେଖିଲେ ଯେ ଏଇ ଯୋଉ ଗୋଲ୍ଡରେ ଇନଭେଷ୍ଟମେଣ୍ଟ ହଉଛି, ସେମାନେ ଫିଜିକାଲ ଭଲ୍ଟରେ ରଖୁଛନ୍ତି ନା ନାହିଁ, ସେଇ ରିସ୍କ ରହୁଛି। ତ ୟା ଦ୍ୱାରା ସେବି କହୁଛି ଯେ ଏଇଟା ହଉଛି ଆମର ଯୋଉ ସିକ୍ୟୁରିଟି ଏକ୍ସଚେଞ୍ଜ ରେଗୁଲେସନ ଅଛି, ଯୋଉ ଆକ୍ଟ ଅଛି, ତା ମଧ୍ୟରେ ଏଇଟା ସିକ୍ୟୁରିଟିରେ ଆସୁନାହିଁ। ଯେହେତୁ ସିକ୍ୟୁରିଟିରେ ଆସୁନି, ତେଣୁକରି ସେବି ହଉଛି କୌଣସି ପ୍ରକାର ଇନଭେଷ୍ଟର ପ୍ରୋଟେକ୍ସନ ଦେଇପାରିବନି। ତ ସେବି ରୁଲ ରେଗୁଲେସନ ଅନୁସାରେ ଆମେ କୌଣସି ଜାଗାରେ କମ୍ପ୍ଲେନ କରିପାରିବାନି। ତ ଏତେ ଆମେ ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ହଉଛି ସତର୍କ ରହିବାକୁ ପଡିବ। ତା ଛଡା ଆମର ହଉଛି ଦେଖନ୍ତୁ, ଏଇ ଯୋଉ ଇ ଗୋଲ୍ଡ ରହିଛି, ଏଇଟା ହଉଛି ଯେହେତୁ ହଉଛି ଗୋଟେ ପିଓର ଗୋଲ୍ଡ ପ୍ରାଇସ୍ ସହିତ ହଉଛି ଲିଙ୍କ ଅଛି, ଆମେ ଟିକେ ଟେଣ୍ଟାଟିଭ ହଉଛି ଯେ ନାଇଁ, ଗୋଲ୍ଡ ପ୍ରାଇସ୍ ବଢୁଛି, ସେଇଠି ନିବେଶ କରିବା। ଦେଖନ୍ତୁ, ନିବେଶ କରିବା ହଉଛି ଠିକ ଅଛି, କିନ୍ତୁ ସଠିକ ଆଭିନ୍ୟୁରେ ସଠିକ ଜାଗାରେ ହଉଛି ଆମକୁ ନିବେଶ କରିବାର ଅଛି। ତ ମୁଁ ନିବେଶକ ମାନଙ୍କୁ ଏଥିରେ କହିବାକୁ ଚାହୁଁଛି ଯେ ଆପଣ ହଉଛି ରିଟର୍ନ କୁ ଦେଖିକି ଜଷ୍ଟ ଇନଭେଷ୍ଟମେଣ୍ଟ ନ କରନ୍ତୁ ନାହିଁ। ତା ଛଡା ଦେଖନ୍ତୁ, ସେଇଥିରେ ରିସ୍କ, ଅପରେସନାଲ ରିସ୍କ କଣ ଇନଭଲଭମେଣ୍ଟ ରହିଛି। ତ ଅପରେସନାଲ ରିସ୍କ ଯୋଉଟା ଯଦି ସେବି ଯଦି ହଉଛି ଆମକୁ ପ୍ରୋଟେକ୍ସନ ଦେଇପାରିବନି, ତେଣୁକରି ଆମେ ଏଇଠୁ ନିବୃତ୍ତ ରହିବାଟା ଯଥାର୍ଥ ଅଛି।
ଯଦି ଆମେ ଦେଖିବା ତେବେ ରେଗୁଲେଟରୀର ସୁରକ୍ଷା ସବୁ କଣ ଶ୍ରୀଯୁକ୍ତ ଅବିନାଶ ପରିଡ଼ା, ତାହା ବି ଜାଣି ରଖିବା ଦରକାର ଲୋକେ।
ଦେଖନ୍ତୁ, ସେବି ହଉଛି ବିଭିନ୍ନ ହଉଛି ଇନଭେଷ୍ଟର ହଉଛି ପ୍ରୋଟେକ୍ସନ ହଉଛି ପଲିସି ରଖିଛି। ଯେମିତି ହଉଛି ଯଦି ଆମେ କୌଣସି ଲିଷ୍ଟେଡ କମ୍ପାନୀରେ ଇନଭେଷ୍ଟମେଣ୍ଟ କରୁଛେ ସେୟାର ବଜାରରେ ହଉଛି, ସେଥିରେ ହଉଛି ଇନଭେଷ୍ଟର ଏଜୁକେସନ ପ୍ରୋଟେକ୍ସନ ଫଣ୍ଡ ଅଛି, ଯୋଉଥିରେ ହଉଛି ଆମେ କମ୍ପ୍ଲେନ କରିକି ପଇସା ବାପସ ପାଇପାରୁ। ତା ଛଡା ହଉଛି ଆମକୁ ସିକ୍ୟୁରିଟି ରେଗୁଲେସନରେ କିଛି ଇନ୍ସୁରାନ୍ସ ବଣ୍ଡ ବ୍ୟାକ୍ ଅଛି, ଯଦି ଆମେ କିଛି ଲସ୍ କରୁଛେ ସେଟା ଇନ୍ସୁରାନ୍ସ ମାଧ୍ୟମରେ ଆସିପାରୁଛି। ବଟ୍ ଏଇ ଯୋଉ ଇ-ଗୋଲ୍ଡ ରହିଛି, ଏଥିରେ ହଉଛି ସେବି ପରଭ୍ୟୁରେ କିଛି ପ୍ରୋଟେକ୍ସନ ନାହିଁ। ତ ସେଇଥିପାଇଁ ଏଇଟା ଗୋଟେ ହଉଛି ରିସ୍କି ପ୍ରଡକ୍ଟ। ତ ସେବି ସେଇଥିପାଇଁ ୱାର୍ନ କରୁଛି ଯେ ହଉଛି ଏଇଥିରେ ହଉଛି ଇନଭେଷ୍ଟମେଣ୍ଟ କରିବା ପୂର୍ବରୁ ସତର୍କ ରହିବାକୁ ପଡିବ।